ପ୍ରାଇମ୍ ନମ୍ବର: ଯେଉଁ ସଂଖ୍ୟା ଗୁଡ଼ିକର କେବଳ ଦୁଇଟି ଲେଖାଏଁ ଗୁଣନୀୟକ ଥାଏ, ସେଗୁଡ଼ିକୁ ପ୍ରାଇମ୍ ନମ୍ବର କୁହାଯାଏ। ଯେପରି 2, 3, 5, 7, 11 ଇତ୍ୟାଦି। କୋ ପ୍ରାଇମ୍ ନମ୍ବର: ଯଦି ଦୁଇଟି ସଂଖ୍ୟାରେ ଏକ ବ୍ୟତୀତ ଅନ୍ୟ ଏକ ସାଧାରଣ ଗୁଣନୀୟକ ନାହିଁ, ତେବେ ସଂଖ୍ୟାକୁ କୋ ପ୍ରାଇମ୍ ନମ୍ବର କୁହାଯାଏ। ଯେପରି 2, 5, 2, 7, 4, 9 ଇତ୍ୟାଦି। 3. କମ୍ପୋଜାଇଟ୍ ନମ୍ବର: ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାହାକୁ କମ୍ପୋଜାଇଟ୍ ନମ୍ବର କୁହାଯାଏ। ଯେପରି 4, 6, 8, 9, 10, 12 ଇତ୍ୟାଦି। ରେସନାଲ୍ ନମ୍ବର: ଯେଉଁ ସଂଖ୍ୟା ଗୁଡ଼ିକୁ ପି ବାଇ କ୍ୟୁ ରୂପେ ଲେଖାଯାଏ ଏବଂ ଯାହା ପି ଏବଂ କ୍ୟୁ କୌଣସି ପୂର୍ଣ୍ଣ ସଂଖ୍ୟା ହୋଇଥାଏ ଏବଂ q does not equal to 0 ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକୁ ରେସନାଲ୍ ନମ୍ବର କୁହାଯାଏ। ଯେପରି 2 by 3, 9 by 1, 3 by 8, 3.7, minus 2 by 5, root over 25 by 36। Irrational number: ଯେଉଁ ସଂଖ୍ୟା ଗୁଡ଼ିକୁ ପି ବାଇ କ୍ୟୁ ରୂପେ ଲେଖାଯାଇପାରେ ନାହିଁ, ଯାହା ପି ଏବଂ କ୍ୟୁ ପୂର୍ଣ୍ଣ ସଂଖ୍ୟା ଏବଂ q does not equal 0 ହୋଇଥାଏ, ତେବେ ଇରେସନାଲ୍ ନମ୍ବର କୁହାଯାଏ। ଯେପରି √3, √7 by 4, minus √5, minus 5 by 3 ଇତ୍ୟାଦି। ରିଏଲ୍ ନମ୍ବର: ପରିମେୟ ଏବଂ ଅପରିମେୟ ସଂଖ୍ୟା ଗୁଡ଼ିକୁ ରିଏଲ୍ ନମ୍ବର କୁହାଯାଏ। ଯେପରି -2 by 3, -1 by 5, √2, 0, 1 by 4, dot dot ଇତ୍ୟାଦି। ଇମାଜିନାରୀ କ୍ୱାଣ୍ଟିଟିଜ୍: ଯେଉଁ ସଂଖ୍ୟା ଗୁଡ଼ିକ ବାସ୍ତବିକ ସଂଖ୍ୟା ନୁହନ୍ତି, ସେହି ସଂଖ୍ୟା ଗୁଡ଼ିକୁ ଅବାସ୍ତବିକ ସଂଖ୍ୟା କୁହାଯାଏ। ଯେପରି -4ର ରୁଟ୍ ଓଭର, -16ର ରୁଟ୍ ଓଭର, -2ର ରୁଟ୍ ଓଭର ଇତ୍ୟାଦି। ଏହି ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।